ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ସମସ୍ତେ। ମୁଇଁ ବି ଭଲ୍ ଅଛେଁ। ସକାଲୁ ଇଟା ହଉଛି ଟାଇମ୍ 8 ବଜିଗଲାନ। ସକାଲୁ ସକାଲୁ ଯେତେ ବି କବାର୍ ଜଲ୍ଦି ଉସର କିନି ଲେଟ୍ ହେଇ ନ ଯାଏସି। ଆଉ ଜାଡ଼୍ ମାସଟା ତ ଟିକେ ଜଲ୍ଦି ଉଠବାର୍କେ ବି ଇଚ୍ଛା ନାଇଁ ହୁଏ, କାଁଜେ ବେଲେ ଜାଡ଼୍ ଜାଡ଼୍ ଲାଗୁଥିସି ବେଲେ ଆଉ ଟିକେ ଟିକେ ଝୁମରା ଲାଗୁଥିସି। ତ ଫିର୍ ବି କିନି ଲୋକ ଘରେ ଲୋକ୍ ଭରିଛନ୍ ବେଲେ ଯେନ୍ତା କରି ହେଲେ ଉଠବାର୍କେ ପଡୁଛେ। ସମସ୍ତେ କହୁଥିଲେ ଦିଦି ଡାଏଟିଂ ଗଲା କେଁ ବୋଲି, ତ ନାଇଁ ଯେଇ ଡାଏଟିଂ। କାଣା ହଉଛେ ନା ଭିଡ଼ ଭଡ଼କାଥି ଟିକେ କିନି ମାନି ନାଇଁ ହୁଏ, ମାନେ ଟାଇମ୍ ଟେବୁଲ୍ର କିଛି ଠିକନା ନାଇଁ ଥାଏ। ସବୁବେଲେ ଟାଇମ୍ ଥି ଖାନା ପିନା ଆଉ ଇଆଡ଼େ କବାର୍ କମ୍ ଲାଗି ବୋଲିକିରି କିନି ପାଏନ୍ କାଏନ୍ ବି ପିଇ ନାଇଁ ହେବାର୍ ନ ଠିକ୍ ସେ। ହେଥିର୍ଲାଗି ବୋଲିକିରି ଟିକେ ମାନେ ସବୁ ଗଡ଼ବଡ଼ ହେଇଯାଇଛେ ରୁଟିନ୍ ପୁରା। ତ ଏଇଟା ସକାଲୁ ସକାଲୁ ଆମେ ଏଇଟା ପକଡ଼ି ଛାନମୁ। ତ ସେଥିର୍ଲାଗି ମୁଇଁ ଏଇଟା ବେସନକେ କାଟି ଦେଇଛେଁ ଆଉ ରୁକି ଦେଲି ତାପରେ ଇନ ମୁଇଁ ଉଇଲ୍ ଯେନ୍ ଅଛି କିନି ସେଟାକେ ଚପ୍ କରିଦଉଛେଁ।
ତସଲା ଥି।
ଆଉ ଉଇଲ୍ କାଟଲା ବେଲେ ଗୁଟେ ମାହା ଅଡ଼ୁଆ ଲାଗ୍ସି, ମାହା ପ୍ରୋବ୍ଲେମ୍ ଲାଗ୍ସି ଇ ଆଖିର୍ ପାନି ଲାଗି, ଯେନ୍ ଆଖିର୍ ପାଏନ୍ ବାହାରସି। ତ ଇନ ମିର୍ଚାକେ ବି ଖୁଣ୍ଟି ଖୁଣ୍ଟିକିରି ଦେଇକିରି ମୁଇଁ ଇଟା ଚପ୍ କଲି ଯେ କିନି ସେ ମିର୍ଚାଟା ନାଇଁ ହେଲାନ ବେଲେ ମୁଇଁ ଛାଡ଼ିଦେଲି, ସେଟାକେ କାଟିଦେଲି ସିଧା ଚକୁଥି। ଆଉ ମୋର୍ ଡେଢ଼ ଶାଶୁମାନେ ବି ସମସ୍ତେ ଅଛନ୍ ଇନ। ସମସ୍ତେ ହସି ହସା କରି ଖେଚଡ଼ ହେଇ ହେଇ କରି ମାନେ କି କାମ୍ କବାର୍ ସବୁ କରୁଛୁଁ। ମା ସିଆଡ଼େ ଚଟନୀର ବ୍ୟବସ୍ଥା କରୁଛନ୍। ତାହାକୁ କିନି ଯେତେ ବି ଲୋକ୍ ହେଇଯ, ଯେତେ ବି କବାର୍ କର ହେଲେ କିନି ତାହାକୁ ନା ଠଠେଇ ବଜେଇ ହେଲେ ଯାଇକିରି ଭଲ୍ ଲାଗ୍ସି। କଲେ କଲେ ବସିଥା ବେଲେ ସେ ବିଲକୁଲ ବସନେ ବାଲା ନୁହନ୍। ତ ଦେଖୁନ୍, ଇନ ମୁଇଁ କସୁରୀ ମେଥି ଦେଇଦେଲି ଇଥି ପକଡ଼ି ଥି, ଆଉ ପକଡ଼ି ମାନେ ବେସନ ଥି ନୁନ୍ ଦେଇ ଦେଇଥିଲି, ଆଉ ପିଆଜ, କଞ୍ଚା ମିର୍ଚା ଆଉ ଗୁଟା ଜିରା ଦେଇ ଦେଇଥିଲି, ସୋଢ଼ା ଦେଇ ଦେଇଥିଲି। ତାପରେ ଭଲସେ ଫେଣ୍ଟି ଦେଇଛେଁ ବେସନକେ। ତାପରେ ଯାଇଥିଲି ମୁଇଁ କାଠ ଆନି। ଆଉ ଇଟା ନୁନ୍ ସରିଯାଇଛେ, ତ ଇଟା ମୁଇଁ ନୁନ୍ ବହରଉଛେଁ ଆଉ ଚଟନି ବି ଏକେ ସାର୍ ବାଟିଦେମୁ। ଆଉ ଆପଣମାନେ କହୁଥିଲେ କି ଆପଣମାନେ ବେଲେ ମୁଇଁ ସମକୁ ନା କହେଁ, କାଁଜେ ବେଲେ ସମସ୍ତେ ନା କହନ୍ କି ହେନ୍ତା ମତେ। ଗୁଟେ ଯୁଡ଼େ ଯେନ୍ ଥିସନ୍ କିନି ଅକ୍ରିଆ ଅକ୍ରିଆନ୍ ମାନେ, ଯେନ୍ଟାକି କହେସନ୍ କି ତୁମେ ଏତ୍କି ଲୋକ୍ ଏତ୍କି ଲୋକ୍ ଆଇଛନ୍ ବୋଲଛ ଯେ ତମକୁ କେତନି ଦୁଃଖ ଲାଗୁଛେ ନା, ହେଥିର୍ଲାଗି ଏନ୍ତା କହୁଛ କହିକିରି। ତ ଦେଖ, କୁନୁଆ କମ୍ ଆଇଲେ କିନି ଆମକୁ ବିଲକୁଲ ଦୁଃଖ ନାଇଁ ଲାଗେ। କୁନୁଆ କମ୍ ଆଇଲେ ତ କିନି ମୋର୍ ଗୋଡ଼ ହାତ ବିଲକୁଲ ଥାବେ ନାଇଁ ରହେ, ଏତ୍କି ଖୁସି ଲାଗ୍ସି, ନାଚି ଡେଗି ପକାବାର୍ ବେଲ୍ ନାଇଁ। ତ ହେତ୍କି ଖୁସି ଲାଗ୍ସି ଆମକୁ କୁନୁଆ ଆସିଲେ। ବାକି ଗୁଟେ ଗୁଟେ ଲୋକ୍ ଥିସନ୍ କି କୁନୁଆ ଦେଖିଲେ ମନ୍ ଦୁଃଖ ହେଇଯିସି ଜଣକର୍ ଜଣକର୍। ତ ହେନ୍ତା ଆମେ ନୁହୁଁସି, ଯାହା ଦେହେଁ ସେଟା ଥିସି ସେ ହିଁ ସବୁ କଥା କହେସି। ଆଉ କାଁଜେ ଖରାପ ଲାଗ୍ବା ଆମକୁ? ହେନ୍ତି ବି ମୋର୍ ଡେଡ଼ଶାଶ ମାନେ, ନାନୀ ମାନେ ଯାହା ବି ଆଏସନ୍ କିନି, ସମସ୍ତେ ପୁରା ସାଙ୍ଗ ବାଗିର୍, ନିଜର୍ ନାନୀ ନିଜର୍ ବହେନ୍ ବାଗିର୍ କିନି ସବୁ କବାର୍ କରି ଲାଗ୍ସନ୍ ଆଉ ମତେ ଜୁଗିଥିସନ୍ କି ସାଙ୍ଗେ ଖାଏମା ବୋଲିକରି। ତ ଖରାପ କାଁଜେ ଲାଗ୍ବା ଆମକୁ? ଉଲ୍ଟା ଖୁସି ଲାଗ୍ସି। ସେମାନେ ଗଲେ ଉଲ୍ଟା ଆମକୁ ଖରାପ ଲାଗ୍ସି କି ପଲେଇ ଗଲେ ବୋଲିକିରି କାନ୍ଦି ବି ଲାଗ୍ସି। ତ ହେଟା କିନି ନିଜର୍ ନିଜର୍ ଉପରେ ଡିପେଣ୍ଡ କର୍ସି କି ଜଣେ ଜଣେ ଲୋକ୍ ହେନ୍ତା ଥିସନ୍ କି ଲୋକର୍ ସାଙ୍ଗେ ମିଶି ନାଇଁ ଜାନନ୍। ଲୋକର୍ ସାଙ୍ଗେ ଲୋକ୍ ହେଇକିରି ରହେବ ବେଲେ ଯାଇକିରି ଲୋକକୁ ଭଲ୍ ଲାଗ୍ବା ଆସିଲେ ଗଲେ। ଆଉ ତୁମେ ଲୋକ୍ ଆସିଲେ ଇଟା ଲୁକେଇ ବୁଲୁଥିବ, ସେଟା ଲୁକେଇ ବୁଲୁଥିବ, ସେମାନେ ଆସିବେ ବେଲେ ଏକଲା ଲୁକିକିରି ଖାଇ ବୁଲୁଥିବ, ତ ଲୋକ୍ କେନ୍ତା କରି ମିଶବା ଜଣକର୍ ସାଙ୍ଗେ, ହେ କିନି? ହେନ୍ତା ଲୋକକୁ ହିଁ ଖରାପ ଲାଗ୍ସି। ଯିଏ ଏକଲା ଖାଇ ପହଣ୍ଟିଥିସି କିନି, ସେ ହିଁ ଲୋକ୍ ଦେଖିଲେ ତାହାକେ ହିଁ ଖରାପ ଲାଗ୍ସି, ଆଉ ଲୋକକୁ ନାଇଁ ଲାଗେ। ଆମର୍ ଘରେ ହେସବୁ ନାଇଁ ହୁଏ। ତ ଦେଖୁନ୍, ଇନ ମୋର୍ ନାନୀ, ଇଟା ମଝିଆ ନାନୀ, ସେ ଇଟା ଛାନୁଛନ୍ ପକଡ଼ି। ପକଡ଼ି ଛାନି ସାରିଲା ପରେ ଆଜକା ଆମେ ରନ୍ଧାବଢ଼ା ଟିକେ ଜଲ୍ଦି କଲା ସାରିକିରି ତାପରେ ଆମେ ଟିକେ ଦୁକାନ ଯିମୁ। କାଁଜେ ବେଲେ ମୁଇଁ ନାନୀମାନଙ୍କର୍ ଲାଗି ଟିକେ ଚୁଡ଼ି କାକାଡ଼ା ଟିକେ ଘିନିଦେମି ବୋଲି ଭାବୁଛେଁ, ତ ସେଥିର୍ଲାଗି ଯିମୁ। ତ ହେଥିର୍ଲାଗି ସୋଲୋ ସୋଲୋ କଲା ଆମେ ନାସ୍ତା ପତର ବନେଇ ଦଉଛୁଁ। ତ ଚାଲୁନ୍ ଫିର୍ ଆମେ ନାସ୍ତା ବନେଇ ସାରସୁଁ, ତାପରେ କଥା ହେମା। ଆଉ ଇନ କିନି ମୁଇଁ ନାନୀ ଘରକୁ କହୁଥିଲି କି ଏ ନାନୀ ଉଠ, ମୁଇଁ ପକଡ଼ି ଛାନମି କହିକିରି। ହେଲେ ତାପନେ କହିଲେ କି ତୁଇ ଦିଆ ନିଆ କର୍, ସମସ୍ତେ ଖାଇବାର୍କେ ବସଲେ ନ, ଆଉ ତାପରେ କଟା ବଛା କରି ପକା, ମୁଇଁ ବସିକିରି ପକଡ଼ିକେ ଛାନି ଦଉଛେଁ ବୋଲି। ତ ମୁଇଁ ହେଟା କହୁଥିଲି ନାନୀ ଘରକୁ କି ନାନୀ ଭିଡ଼ିଓ ବନଉଛେ, କାଁ ବୋଲବେ ଗୋ ଲୋକ୍, ତୁମେ ମୁଇଁ ବସିଥିମି ଆଉ ତୁମେ କରୁଥିବ ବେଲେ ବୋଲି। ବେଲେ ସେ କହୁଥିଲେ କାଁ ହେଲା, କିଛି କଥା ନାଇଁ ତ, ଆମର୍ ଡେଡ଼ଶାଶ ମାନେ ଆଇଲେ ଆମର୍ ହାତୁ କବାର୍ ଛଡ଼େଇ ନେସନ୍ ବୋଲିକିରି କହେବୁ ବୋଇଲେ।
ବେଲେ ହଉ ସେନେ କହିଲି। ଆଉ ମୁଇଁ ଏଇଟା ବାକି କବାର୍ କରୁଛେଁ, ଯେନ୍ଟାକି ତୁନ୍ ଶାଗ୍ କଟା ବଛା। ଆଉ ଅଧାତିଆ ଲୋକ୍ ତ ଖାଇ ସାରିଲେନ, ଅଧାତିଆ ଲୋକକୁ ଖାଇକି ଦେଇ ସାରିଲୁନ, ଆଉ ଅଧା ବାକି ଅଛୁ। ଆଉ ଇହାଦେ ଇଟା ଆମେ ନାସ୍ତା କରୁଛୁଁ। ସମସ୍ତଙ୍କୁ ନାସ୍ତା ଦିଆ ହେଇ ସରିଲାନ। ବାସ୍ ଆମେ ତିନି ଲୋକ ବାକି ଅଛୁଁ, ତିନି ଲୋକ କି ଚାରି ଲୋକ ବାକି ଥିଲୁ। ତ ସବସେ ପହଲେ ନାସ୍ତା କରି କୁରା ସାରିକିରି ତାପରେ କିନି ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଅନ୍ଧନଟା ହେନ୍ତେ ବି ବସେଇ ଦେଇଛେନ, ଅନ୍ଧନଟା ତପୁଥିବା। ତାପରେ ଇନ ଚଟନି ବହରଉଛେ ମୁଇଁ। ଆଉ ଲୋକମାନେ ସବୁ ଖାଇ ସାରିଲେନ, ବାସ୍ ମାଇଝି ମାନେ ବାକି ଅଛୁ ଖାଇବାର୍। ମାଇଝି ମାନେ ଲାଷ୍ଟରେ ହିଁ ଖାଏସନ୍ ଇନ। କାଣା ଆମେ ଦୁଇ ଲୋକ ଥିଲେ ତ ମୁଇଁ ଆଘନ ଖାଏସି, ବାକି ନା ସମସ୍ତେ ଅଛନ୍ ବୋଲିକିନି ଟିକେ ପଛେ ଖାଇବାର୍କେ ପଡ଼୍ସି ସମସ୍ତଙ୍କର୍ ସାଙ୍ଗେ। ତ ଦେଖୁନ୍, ଇଟା ନାସ୍ତା ନୁସ୍ତି କରି ସାରୁନ୍, ତ ଆପଣମାନେ ବି ଆସୁନ୍ ଖାଏମା ନାସ୍ତା, ପକଡ଼ି ଭଜିଆ, ଯେନ୍ଟାକି ଆମର୍ ଛତିଶଗଡ଼ନ ଭଜିଆ ବୋଲସନ୍। ଆଉ ଇନ କିନି ସବୁ ଭଜିଆକେ ଭଜିଆ କହେସନ୍, ମାନେ ସବୁ ପକଡ଼ି, ଯେନ୍ଟାକି ଆମର୍ ଗହମ କହେସିଁ, ଅଟା ଗୁଲଗୁଲା ଯେନ୍ ଆମେ କହେସୁଁ, ହେଟାକେ ଗହମ ବରା କହେସନ୍। ଆଉ ପକଡ଼ିକେ ଭଜିଆ ବୋଲସନ୍, ଚଉଲ୍ ବରାକେ ବି ଚଉଲ୍ ଭଜିଆ କହେସନ୍। ତ ବାସ୍ ଇନ ଆମେ ସମସ୍ତେ ଖାଉଛୁଁ। ମୋର୍ ସାନ୍ ଡେଡଶାଶ ଇଟା ଯେନ୍ ଚୁଲ୍ହିନ ଇଟା ଚଟନି କାକଡ଼ା କରୁଛନ୍। ତ ତାଙ୍କର୍ ଚେହେରାକେ ମୁଇଁ କିନି ନାଇଁ ଦେଖାବାର୍, କାଏଁଯେ ବେଲେ ଦାଦାକେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି। ତ ଦେଖୁନ୍, ଇନ ମୁଇଁ ତରକାରୀ କରୁଛେଁ। ସିଆଡ଼େ ଭାତ୍ ଦାଏଲ୍ ହେଇଗଲାନ, ତରକାରୀ ଆଖ୍ରି ଆଏ, ତରକାରୀ ଟିକେ କରିଦେବି। ଏତ୍କି ଲୋକ୍ ଥି କିନି ବାସ୍ ଗୁଟେ କି କେତେବେଲେ କେନ୍ତା ଯୁଡ଼େ ରାନ୍ଧି ଦଉଛୁଁ, ବାକି ଗୁଟେ ତରକାରୀ ହିଁ କରାହଉଛେ। ଆଉ ଗୁଟେ ପତାଲ୍ କାଙ୍କଡ଼ା, ପାତଲଘଣ୍ଟା କାଙ୍କଡ଼ା ଚିଟକି କରି ଖାନା ହେଇଯାଉଛେ। ଆପଣମାନେ ଭାବୁଥିବେ ବହୁତ କମ୍ କମ୍ ତରକାରୀ ରାନ୍ଧୁଛନ୍, ତ ଆମର୍ ଏତ୍କି ତରକାରୀ ହିଁ ସମକୁ ଠିକ୍ ହେସି, ତ ହେଥିର୍ଲାଗି ଆମେ ଇଟା ରାନ୍ଧୁଛୁଁ ଏତ୍କି। କାଏଁଯେ ବୋଲେ ଛୁଆମାନେ କି ନା ମାତ୍ରକେ ଖାଏସନ୍, ସେମାନେ କିନି ଆଚାର୍ ସାନି ସାନି ଖାଏସନ୍, ଆଚାର୍ ଥି ବେଶୀ ଭଲ୍ ପାଏସନ୍ ଖାଏବାର୍ ଲାଗି। ତ ଦେଖୁନ୍, ଏଇଟା ଗୋଟେ ମୋର୍ ନୂଆ ଜିନିଷଟେ ମୋର୍ କିଚେନ୍ ନିକେ ଆସିଛେ, ଯେନ୍ଟାକି ହଉଛେ କୁକର୍, ଇଲେକ୍ଟ୍ରିକ୍ କୁକର୍ ଏଇଟା, ଯେନ୍ଥିକି ବହୁତ ଜଲ୍ଦି ହିଁ ଟାଇମ୍, ବହୁତ ଜଲ୍ଦି ବନିଯିସି ଖାନା। ତ ଇଥି ସବୁ ରାନ୍ଧି ହେସି, ଯେନ୍ତାକି ତରକାରୀ, ଦାଏଲ୍ ହେଲା, ଭାତ୍ ହେଲା, ସବୁ ସବୁ ରାନ୍ଧା ହେଇଯାଏସି ଇଥି। ବାକି ଏତ୍କି ଲୋକ୍ ଥି ନାଇଁ ହୁଏ, ତରକାରୀ ଦାଏଲ୍ଟା ହେବା, ଭାତ୍ଟା ଏତ୍କି ଲୋକର୍ ନାଇଁ ହୁଏ ଇଥି। ଦୁଇ ଲୋକକେ ଆମର୍ ଠିକ୍ ହେ। ତ ଦେଖୁନ୍, ଇଥି କିନି ମାନେ କି ଆମେ ଯେନ୍ତା ଅଧା ଘଣ୍ଟା ରାନ୍ଧମା, ସେଟା କିନି 2 ମିନିଟ୍ରେ ହେଇଯାଏସି। ତ ଇଥିର୍ ବି ରିଭ୍ୟୁ କିନି ମୁଇଁ ବହୁତ ଜଲ୍ଦି ଦେମି ଆପଣମାନଙ୍କୁ, ଆଉ ଆପଣମାନେ ଦେଖିବେ। ଆପଣମାନଙ୍କୁ କାହାକେ ପସନ୍ଦ ଆଇବା ବେଲେ କିନି ସେ ଭିଡ଼ିଓରେ ହିଁ ମୁଇଁ ସେଥିର୍ ଲିଙ୍କ୍ ଫିଙ୍କ୍ ସବୁ ଦେଇଦେବି, ଆପଣମାନେ ଆନବେ। ତ ଦେଖୁନ୍, ଇନ ପିଆଜ ଭାଜି ହେଇ ସାରିଲା ପରେ ମସଲା ଦେଇ ଦେଇଥିଲି। ମସଲାରେ ମୁଇଁ କିନି ଅଦା ଲେସୁନ୍ର ପେଷ୍ଟ ନେଇଛେଁ, ପିଆଜ ବି ବାଟି ଦେଇଥିଲି ସାଙ୍ଗେ ସାଙ୍ଗ। ତାପରେ ଇନ ହଲ୍ଦି ଦେଇ ଦେଇଛେଁ। ହଲ୍ଦି ଦେଲା ପରେ କିନି ଇନ କାଁ କହେସନ୍ ଯେ ସେ ଜିରା ଗୁଣ୍ଡା ଦେଇଦେମି। ଜିରା ମୁଇଁ ନାଇଁ ବାଟି, କାଁଜେ ବେଲେ ଜିରା ଗୁଣ୍ଡା ମୋର୍ ପାଖେ ହେନ୍ତି ବି ଥିସି, ହେଥିର୍ଲାଗି ଜିରା ଗୁଣ୍ଡାକେ ମୁଇଁ ଏନ୍ତାନ ଦେଇଦେସି। ଗୁଣ୍ଡାଟା 2 ଚମଚ ଦେଇକିରି ତାପରେ କିନି ଇନ ମୁଇଁ ପାତଲଘଣ୍ଟାକେ ବି ସେଥି ବାଟି ଦେଇଛେଁ। ବାଟି ଦେଇଛେଁ ବୋଲେ ଚପର୍ ଯେନ୍ ଅଛେ ସେଥି କିନି ଚପ୍ କରିଦେଇଛେଁ। ତାପରେ ଇନ କସୁରୀ ମେଥି ଟିକେ ଦେଇଦେଲି, ଫ୍ଲେଭର୍ ଭଲ୍ ଆଏବା କହିକିରି। ତାପରେ ଇଥି ଏନ୍ତା ଘାଣ୍ଟି ଦେବି। ଆଉ ଇ ଚମଚ ଯେନ୍ ମୁଇଁ ଘାଣ୍ଟୁଛେଁ କିନି, ସେଟା ଇଥି ମିଲିଥିଲା, ଇଥିର୍ ଲାଗି ଏଇ ଚମଚଟା। ତ ହେଇ ଚମଚରେ ହିଁ ମୁଇଁ ଏଟାକେ ଘାଣ୍ଟୁଛେଁ। ଆଉ ଦେଖୁନ୍, ମସଲାଟା ଭଲ୍ କରି ତେଲ୍ ବାହାରି ଯିବା ତବ୍ ତକ୍ ମୁଇଁ ଏଟାକେ ଭାଜ୍ମି। ତାପରେ ଇନ ମୁଇଁ ପାତଲଘଣ୍ଟା ଦେଇ ଦେଇଛେଁ ଦୁଇଟା ବଡ଼ ବଡ଼ଟା। ଆଉ ଇହାଦେ ଯେନ୍ ଟାଇମ୍ରେ ହଉଛେ କିନି, ଇ ଟାଇମ୍ରେ କିନି ବହୁତ ରେଟ୍ ହେଲାନ ପାତଲଘଣ୍ଟା, ସବୁ ତୁନ୍ ଶାଗ୍ ବହୁତ ରେଟ୍ ହଉଛେ। ଆଉ ଏତ୍କି ଲୁକେ ନାଇଁ ଆନଲେ ବି ନାଇଁ ଚଲେ, ସବୁ ତୁନ୍ ଶାଗ୍ ଆନୁଛନ୍। ଆଉ ସବୁ ଖର୍ଚ୍ଚା କିଏ କରୁଛେ ଜାନିଛ? ମୋର୍ ଶାଶୁ ମା ସବୁ ଖର୍ଚ୍ଚା କରୁଛନ୍। ଆଉ ସବୁ ଦଶରା ମାସେ କିନି ତାପନେ ହିଁ ଖର୍ଚ୍ଚା କରସନ୍। ଆଉ ନାନୀ ଥିଲେ ନାନୀ ଆଉ ମୁଇଁ ଦୁହି ଲୋକ ଭିଡ଼େଇକିରି କରିଦେସୁଁ। ବାକି ଇହାଦେ ନାନୀ ନାଇଁନ, ମୁଇଁ ଏକ୍ଲା ଅଛେଁ ବେଲେ ସେ କହୁଛନ୍ କି ଏକ୍ଲା କେତେ କର୍ବା କହିକିରି, ତ ତାପନେ ନିଜେ ସବୁ ଅନା ନିଆ କରୁଛନ୍। ଆମର୍ ଦୁହି ପରିବାର ସାଙ୍ଗେ ଖାଉଛୁଁ, ଆଉ ଫିର୍ ନାନୀମାନେ ସମସ୍ତେ ମିଶିକିରି ସାଙ୍ଗେ ଖାଉଛୁଁ। ତ ସବୁ ଖର୍ଚ୍ଚାର ଭାରାଟା ମୋର୍ ଶାଶୁ ମା ଉଠଉଛନ୍। ତ ହେଥିର୍ଲାଗି ସେ ଯାହା ଯାହା ଆମକୁ ବତାସନ୍, ଏତ୍କି ରାନ୍ଧ କି ସେତ୍କି ରାନ୍ଧ କହେସନ୍, ଆମେ ହେଇ ହିସାବ୍ ସେ ଇଟା ରାନ୍ଧସୁଁ ବାଢ଼ସୁଁ।
ଆମର୍ ଇନର୍ ଲୋକମାନେ ଟିକେ ହେତେ ମାନେ କାଣା କହେମି, ଜିମ୍ମେଦାରୀ ନାଇଁ ଉଠାନ୍ ନା, ନାଇଁ ତ ନିଜେ ବି ସବୁ ଜିନିଷ୍ ଆନିକରି କରି ହେତା, ଲେକିନ୍ ନାଇଁ ଉଠାନ୍ ବୋଲିକିରି ଆମେ ମୋର୍ ଶାଶୁ ମା ଯେନ୍ଟା କହେସନ୍ ଆମେ ସେଟା ମାନସୁଁ। ତ ଦେଖୁନ୍, ଇନ ନୁନ୍ ଦେଇଥିଲି ସବୁ ତୁନ୍ ଶାଗ୍ ଦେଲା ପରେ। ତାପରେ ଭଲ୍ କରି ଏଟାକେ ମିକ୍ସ କରିକିରି ତାପରେ କିନି ଏଥି ମୁଇଁ ଇତାର୍ ଢକ୍କନ୍କେ ଲଗେଇଦେମି। ଆଉ ଇତାର୍ ଢକ୍କନ୍ ଲଗେଇକିରି ମୁଇଁ ଟାଇମର୍ ସେଟିଂ କରିଦେମି। ଇଥି ଯେତ୍କି ଟାଇମର୍ ସେଟିଂ କରିବେ, ଯେନ୍ତାକି ମିନିଟେ, 2 ମିନିଟ୍, 5 ମିନିଟ୍, 7 ମିନିଟ୍, 10 ମିନିଟ୍, ହେନ୍ତା ହିସାବସେ ଟାଇମର୍ ସେଟିଂ କରିଦେବେ କିନି ବେଲେ ହେଇ ଟାଇମ୍ରେ ଆପଣମାନଙ୍କର ଇଟା ତୁନ୍ଟା ହେଇଯିବା ଆଉ ତାର୍ ବନ୍ଦ ବି ହେଇଯିବା। ତ ହେଇ ହିସାବସେ ମୁଇଁ କିନି ଏଥି ପୁରା 16 କଲାରେ ଆନି ଦଉଛେଁ ସବୁ ଜିନିଷ୍।
ଆଉ ଇହାଦେ ଟାଇମ୍ ହଉଛେ 10:30। ମୁଇଁ ବସେଇ ଦେଇଛେଁ ତରକାରୀ, ଦାଏଲ୍ ଭାତ ହେଇଗଲାନ, ନାସ୍ତା ପତର ଖୁରିକିନା ସବୁ ସରିଗଲାନ। ଆଉ ଆଜକେ ମୁଇଁ ଜଲ୍ଦି ଉସରେଇଛେଁ, କାଁଜେ ବେଲେ ଆମେ ଟିକେ କିନି ଦୁକାନ ଟିକେ ଯିମୁ। ଆଉ ମୁଇଁ ଭାବଲି କି ଚାଲ, ଯେଭେ ନାଇଁ କମଉଥି ନାଇଁ କମଉଥି, ହେଁ କିନି, ହେତ୍କି ବେଲେ କିଛି ନାଇଁ ବି ଦେଇ ପାରୁଥି ମୁଇଁ। କାଁଜେ ବେଲେ ମୋର୍ ନିଜର୍ ଲାଗି ଘିନବାରଟା ମୁସ୍କିଲ୍ ହଉଥିଲା ହେ ଟାଇମ୍ ଥି। ତ ଇହାଦେ ଯେହେତୁ ଦୁଇ ପଇସା ମିଲୁଛେ ଆପଣମାନଙ୍କର ଦୟାରୁ, ତ ମୁଇଁ ଭାବୁଛେଁ କି ମୋର୍ ଡେଡଶାଶ ମାନେ ଆଇଛନ୍ ବେଲେ କିଛି ନାଇଁ ହେଲେ ବି କଟନ୍ ଶାଢ଼ୀ ଖଣ୍ଡେ ଖଣ୍ଡେ କି ଚୁଡ଼ି ଚୁଡ଼ା ଟିକେ ମାନେ ହେନ୍ତାଟା ଟିକେ ଘିନି ଦେବି ଭାବୁଛେଁ ମୋର୍ ମନେ କହ ତ। ଆଉ ଦାଦାମାନଙ୍କୁ ଯେନ୍ ଗଲେନ, ମୋର୍ ଯୁଡ଼େ ଦାଦା ବି ଆସିଥିଲେ, ଯେନ୍ ମାନେ କି କାଏଲ୍ ପରଦିନ ପଲେଇ ଗଲେ, ତାଙ୍କୁ ମୁଇଁ ଦେଖେଇ ନା ପାରିଲି, କାଏଁଯେ ବେଲେ ଟିକେ ବଡ଼୍ ବଡ଼୍ ଆନ୍ କିନି ବେଲେ ଟିକେ ଡର୍ ଡର୍ ଲାଗ୍ସି, ଭିଡ଼ିଓ ଗୁଡ଼ା କରବ ବେଲେ ବହୁତେ ଡର୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଦେଖେଇ ନା ପାରିଲି ଆପଣମାନଙ୍କୁ। ତ ଇହାଦେ ଯିମୁ ଦୁକାନ ଟିକେ, ଆଉ କାଁ କାଣା ଘିନିଦେଲି ମୁଇଁ ମୋର୍ ଡେଡଶାଶ ମାନଙ୍କୁ ଯେ ଦେଖାମି। ଆଉ ଏନ୍ତା ଟାଇମ୍ ଗୁଟେ ଏନ୍ତା ଥିଲା ସିଚୁଏସନ୍ କିନି ବହୁତ ବହୁତ, ମାନେ ଯେତେବେଲେ କି ଆମର୍ ମହାରାଜ କିଛି ନା କରୁଥାଇ, ସେ ଟାଇମ୍ ଥି କିନି ଯେତେବେଲେ ଦଶହରା ମାସେ ନାନୀ ମାନେ ଆସନ୍ କିନି, ହେତ୍କି ବେଲେ ମତେ ଦେଇକିରି ଯାନ୍ ସେମାନେ ଗଲା ବେଲକେ କି ଧର୍ ତୁଇ ଚୁଡ଼ି ଚୁଡ଼ା ଘିନବୁ କି ତୁଇ କାଣାଟେ କରବୁ ବୋଲିକିରି, କାଏଁଯେ ଆମର୍ ଇମାନେ ନାଇଁ କମଉଥାଇ ହେ ଟାଇମ୍ ଥି। ତ ସେମାନେ ହେତ୍କି ଭାବୁଥିଲେ ମୋର୍ ଲାଗି। ତ ଇହାଦେ ମୁଇଁ ଯେତେବେଲେ କଲି ନ କାମଟେ, ମୁଇଁ ଭାବସିଁ କି ଯେନ୍ଟା ହଉ କମ୍ ବେଶୀ, ବେଶୀ କିଛି ତ ଦେଇ ନା ପାରେ, ବାକି ଦଶହରା ମାସେ ଯେନ୍ ଘାଏ ଆସବେ ଚୁଡ଼ି ଶାଢ଼ୀ ଖଣ୍ଡେ, କଟନ୍ ଶାଢ଼ୀ, ସମ୍ବଲପୁରୀଟା ତ ନାଇଁ ପାରେ, କଟନ୍ ଶାଢ଼ୀ ଖଣ୍ଡେ ହେଲେ ଦେମି ଭାବଲି। ଆଉ ଭଲ୍ ଲାଗ୍ସି, ମୋର୍ ଡେଡଶାଶ ମାନେ କେହି ହେନ୍ତା ଖରାପ ନାଇନ, ଖରାପ ନୁହନ୍। କାଏଁଯେ ବେଲେ ଦେଖ, ଟିକେ ମିକେ ତ ଯେନ୍ଟା ଆମେ ଜାନମୁ ନାଇଁ ଜାନମୁ, ସେମାନେ କହେବାର୍ ଅଧିକାର ଅଛି ତାକର୍। ଯେନ୍ଟା ଟିକେ ମିକେ ନାଇଁ ଜାନଲେ ଏନ୍ତାଟା କି ସେନ୍ତାଟା ବଲସନ୍, ହେଟା ନାଇଁ ବୋଲି ନାଇଁ କହେବାର୍। ଆଉ ହଁ, ଯେନ୍ଟା ଗଲତି ହେ ସେଟା ଆମେ ବି ମାନସୁଁ କି ହଁ, ଠିକ୍ କହୁଛ କହିକିରି। ତ ସେଟା କିନି ଗୁଟେ ବଡ଼୍ ବହେନ୍ ବାଗିର୍ ସେମାନେ କହେସନ୍ ଆମକୁ। ତ ଆମେ ହେତ୍କି ବେଲେ ଘାଏ ଘାଏ ରିସ୍ମି ବି ହେଇଯାଏସୁଁ କି ମୋର୍ ଡେଡଶାଶ ମାନେ ଏନ୍ତା କହେସନ୍, ସେନ୍ତା କହେସନ୍। ବାକି ଯେତେବେଲେ ଥଣ୍ଡା ଦିମାଗ ଥି ଭାବବ ନା, ସେ ଜିନିଷଟା ଗଲତ ନାଇଁ ଥାଏ, ସହି ଥିସି। ତ ବସ୍, ତ ଚାଲ ଫିର୍ ଯିମା ଷ୍ଟାର୍ଟ ଘିନା କିନା କରି, ଆଉ ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି।
କହି ଶାନ୍ତ ରଖା ହୁଆ।
କାହିଁ ହୋ, କୁଟି ଆରେ।
ଶାନ୍ତ ରଖା।
କାହିଁ ଯିମା ନାନୀ?
ମୁଇଁ କାହିଁ ଯେ କାହିଁ?
କହ।
ତମେ କାହିଁ?
ପାଉଡର ନାଇଁ ମାଖ? ମାଖି ଦେବ ଟିକେ।
ଇଟା କାଣା, ଇଟା କାଣା ଏଇଟା?
ଏଟା ବଡି ଲୋସନ ହେ। ଏ ଦେଖି।
ଏଟା ଲବ ଭୁଆ।
ଏ ଦେ ଏଇଟା।
ଏଟା ମାଖି ଦେଲା ରେ।
ଇ ବଡି ଲୋସନ କେ? ମଲା ରେ।
ଆମେ କାଇଁ ଜାଣିଛୁ, ମାଖ କାଣା ଯେ ବୋଇଲି ମୁଇଁ। ମୁଇଁ ଅନ୍ଧାର ହେଇଥିଲା।
ଆଚ୍ଛା, ଫଟୋ ଉଠେଇବା ତିନି ଲୋକ, ଚାରି ଲୋକ। କାଇଁ ସେ ନା ଜାନବାର?
ତୁଇ ମଝିକେ ଥିବୁ ଆଉ ଯୁଡ଼େ ବହେନ ସେ ଆମେ।
ହେବା ଜି, ହେବା ଜି।
ଡାକ, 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 ଡାକ।
ପାଉଡର ଟିକେ ମାଖବ ନା, ତେଲିଆଟେ।
ନାଇଁ ମାଖା ମୁଇଁ।
ପାଉଡର ଟିକେ ମାଖ ଗୋ।
ସିରେ ପନରା ଦିଶବା।
କିଛି ଇ ପନରା ନା ଦିଖବା କେ, ସୁନ୍ଦର ନା ଦିଖବ କେ?
ମୋର ଟିକା ଠିକ ହେଇଛି ବା?
ଦିଆନ ମତେ।
ଦେ, ଟିକେ ବାକି ଦେ, ଟିକେ ବାକି ଦେ ଗୋ।
ଏତ୍କି ମାଖ।
ଦେ, ଦେ, ମାଖ, ମାଖ, ଦେ।
ଆଉ ମୁଁ ମାଖିଥିଲି ସକାଳୁ ଯେ ଆଉ ନାଇଁ ମାଖ।
ତାପରେ ନାଇଁ ଜାନ କେ?
ନାଇଁ ଜାନ।
ତ ତାଙ୍କର ଚୁଡ଼ିର
ଚୁଡ଼ି ଦେଇ ଦେଇଛି।
କଣ ଗୋଟେ ଧରି ନିନି ଧରିଛି।
ଏଖେନ୍ ଆମେ ଇଟା ଯାଉଛୁ ଚୁଡ଼ି ଘିନି ନାନୀ ମାନଙ୍କର ଲାଗି। ଆଉ ଥରେ ଥରେ ଟାଇମ୍ ଏନ୍ତା ଥିଲା ଯେ ନାନୀ ମାନେ କିନି ଯେତେବେଲେ ପହଲା ପହଲା ଆସନ୍, ହେତ୍କି ବେଲେ ମୋର୍ ଲାଗି ଯେତେବେଲେ ଦଶହରା ମାସେ ଯାଉଥିଲେ ତାଙ୍କର ଘରକେ, ମତେ ପଇସା ଦେଇକିରି ଯାନ୍, ଧର୍ କାଁ କାଣା ଘିନବୁ ବୋଲି। ଆଉ ଏଖେନ୍ ମୋର୍ ଟାଇମ୍ ହେଇଛେ ନା ନାନୀ? ମତେ ବହୁତ ଖରାପ ଲାଗ୍ସି ଭାବଲେ, ଜାନଲ।
ତ ବସ୍ ଇ ସବୁ ଥିଲା, କହି କହି ଟିକେ ଇମୋସନାଲ୍ ବି ହେଇଗଲି। ଆଉ ସତ୍ କଥା ଏ, ଗୁଟେ ଏନ୍ତା ଟାଇମ୍ ଥିଲା ଯେତେବେଲେ କିନି ମୁଇଁ ବହୁତ, କାଣା କହେମି, ଗୁଟେ ଗୁଟେ ପଇସା ଲାଗି ବହୁତଟେ ତରସୁଥିଲି କି ଆଜ୍ ଇଟା ନାଇନ, ସେଟା ନାଇନ। ମୋର୍ ଶାଶୁ ମା ସବୁବେଲେ ମତେ ଦେଇ ଚଲଉଥିଲେ, ତାଙ୍କୁ ବଦନାମ ନାଇନ। ବାକି ଶାଶୁ ମା'ର୍ ଦେଲାଟା ଅଲଗା ଏ, ନିଜର୍ ବରର୍ ଦେଲାଟା ଅଲଗା ଏ। ଆଉ ଆମର୍ ମହାରାଜ ହେ ଟାଇମ୍ରେ କିଛି ନା କରୁଥାଇ, ବହୁତ ଦିନ ହେଇଗଲାନ ମୋର୍ ବିହା ହେଇକିରି ଆସ୍ଲା ଜଷ୍ଟ ହେ ଟାଇମ୍ରେ ଏ।
ତ ଇହାଦେ ସବୁ କିଛି ଠିକ୍ ଅଛି, ବହୁତ ହି ଭଲ୍ ଅଛି ଦେଖ୍ଲା ବେଲ୍କେ। ଆଉ ଆପଣମାନଙ୍କର ସପୋର୍ଟ ଲାଗି ମୋର୍ ଲାଇଫ୍ଟା ବି ଟିକେ ବହୁତ ହି ଭଲ୍ ଯାଉଛି। ଏନ୍ତା ସପୋର୍ଟ ରଖିଥିବେ ସବୁଦିନେ, ଆପଣମାନଙ୍କର ଆଶୀର୍ବାଦ ରଖିଥିବେ। ତ ଚାଲ, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ହେଲେ ବି ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ସେୟାର କରିଦେବେ ଭିଡ଼ିଓ ମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ ଆଉ ଟାଟା।